ଆଜି ଏଠାରେ ଆମର ଯେଉଁ ପ୍ରୋଗ୍ରାମଟା ଆୟୋଜିତ ହେଇଛି, ସେଇ ସବୁଠୁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ନ୍ୟାସନାଲ୍ ପ୍ରେସ୍ ଡେରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏଠାରେ ଆମେ ବହୁତ କିଛି ଡିସ୍କସ୍ କଲୁ। ଫର୍ ଏକ୍ଜାମ୍ପଲ୍, ଆମର ଡକ୍ଟର ମୋହନ୍ତି ଯେମିତି ପ୍ରେସ୍ରେ ଯେଉଁ ସ୍ୱରୂପଟା ଚେଞ୍ଜ ହେଇଛି, ହିଷ୍ଟ୍ରି, ପ୍ରେଜେଣ୍ଟ ଆଉ ତାର ଫ୍ୟୁଚରରେ କ'ଣ ସ୍କୋପ୍ ଅଛି, ସେଇଟା ସବୁ ବହୁତ ଭଲ ଭାବରେ କହିଛନ୍ତି। ମୁଁ ବି ତାଙ୍କ ସାଙ୍ଗେ ବହୁତ ଆଗ୍ରି ଅଛି। ଆଉ ଆମେ ଏବେ ଯେଉଁଟା ଦେଖୁଛୁ କି in spite of digital media ହଉ, ଆମର ସୋସିଆଲ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତାର ସ୍ୱରୂପଟା ବହୁତ ଚେଞ୍ଜ ହେଇଛି, but still as a journalist, as a ସାମ୍ବାଦିକ ଯେଉଁ ରୋଲ୍, ଆଜ୍ ଅ ପର୍ସନ୍ ଯେଉଁ ରହୁଛି, ଯେମିତି ଆମର ବକ୍ତା ବି କହିଲେ କି କନସିୟନ୍ସଟା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଆମେ କହୁଛୁ, ସେଟାକୁ ଯଦି ଆମକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ତ ଏଇ ଯେବେ ଯେବେ ଏଟା ସ୍ୱରୂପଟା ଚେଞ୍ଜ ହେବ, ତାକୁ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆମକୁ ନିଜକୁ ଇଣ୍ଟ୍ରୋସ୍ପେକ୍ସନ୍ କରିକି ତାର ଇମ୍ପ୍ରୁଭମେଣ୍ଟଟା କରିବାକୁ ପଡ଼ିବ। ସେଟା ଆମେ ସମସ୍ତେ ଯଦି ମିଶିକି କରିବା, not only from ଗଣମାଧ୍ୟମ ସାଇଡ଼୍ଠୁ ବଟ୍ ଫ୍ରମ୍ ଆଡ଼ମିନିଷ୍ଟ୍ରେସନ୍ ସାଇଡ଼୍ ଆଉ ସବୁ ସାଇଡ଼୍ଠୁ ଯଦି ଆମେ କରିବା, ତ ଏଟା କୋଅର୍ଡ଼ିନେଟେଡ଼ ୱେରେ ଆମେ ଆମର ନ୍ୟାସନାଲ୍ ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ କରିପାରିବା। Thank you.